ଭିଡ଼ିଓ ଆପଣଙ୍କୁ ବଦଳାଇ ପାରିବନି କି କୋଉ ଲୋକର କଥା ଆପଣଙ୍କୁ କିଏ ବଦଳାଇ ପାରିବନି। ଯଦି ଆପଣଙ୍କୁ କିଏ ବଦଳାଇ ପାରିବ ସେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓକୁ, ବହୁତ ସୁନ୍ଦର ଭିଡ଼ିଓକୁ ଆଉ ବହୁତ ଭଲ ଭିଡ଼ିଓ। କାହିଁକି ନା ଦେଖନ୍ତୁ, ଆମେ ସମସ୍ତେ ଆମ ଜୀବନରେ ଚାହାନ୍ତି ମୋଟିଭେଟ୍ ହେବା ପାଇଁକା। ଆଉ ମୋଟିଭେଟ୍ ହେବା ପାଇଁ ଆମକୁ କ'ଣ ଦରକାର ହୁଏ? ମୋଟିଭେଟ୍ ହେବା ପାଇଁ ହେଲେ ଆମେ ମୋଟିଭେସନାଲ ଭିଡ଼ିଓ ଦେଖନ୍ତି, କିଛି ମୋଟିଭେସନାଲ ଷ୍ଟୋରି ପଢ଼ନ୍ତି ଆମେ। କାରଣ ଆମେ ମୋଟିଭେଟ୍ ହେଲେ ଆମ ଲାଇଫରେ କିଛି କରିବା ପାଇଁ ଚେଷ୍ଟା କରିବା, ଲାଇଫରେ ଆମେ ଯାହାଟା କରିବା ସକ୍ସେସ୍ ହେଇପାରିବା। ବଟ୍ ମୋର କଣ୍ଟେଣ୍ଟ ଆଜି ତାରି ଉପରେ ଅଛି। ଆପଣ ଯଦି ମୋଟିଭେସନାଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋଟିଭେସନାଲ ଭିଡ଼ିଓ ଦେଖିବା ଛାଡ଼ି ଦିଅନ୍ତୁ। କାହିଁକି ମୁଁ କହୁଛି ଆପଣ ମୋଟିଭେସନାଲ ଭିଡ଼ିଓ ଦେଖିବା ଛାଡ଼ି ଦିଅନ୍ତୁ? ଦେଖନ୍ତୁ, ଯଦି ଆପଣ ମୋଟିଭେସନାଲ ଭିଡ଼ିଓ ଦେଖିବା, ଆମର କ'ଣ ହୁଏ ନିହାତି ଜାଣିବା ଦରକାର। ଯେତେବେଳେ ଆମେ ଗୋଟେ ମୋଟିଭେସନାଲ ଭିଡ଼ିଓ ଦେଖନ୍ତି, ଆମ ଭିତରେ ବହୁତ ସାରେ ଜୋଶ ଭରି ଆସେ। ତାର ଦି ପଦ କଥା କେତେ ସେ ଭିଡ଼ିଓ ଦେଖିଲା ପରେ, ଗୋଟେ ଷ୍ଟୋରି ପଢ଼ିଲା ପରେ ଆମକୁ ଲାଗେ, ଯଦି ସେ ଏଇଟା କରିପାରିଲା, ତା ପାଇଁ ସେଇଟା ପସିବୁଲ ହେଇପାରିଲା, ଆମ ପାଇଁ କାହିଁକି ପସିବୁଲ ହେଇପାରିବନି? ଆମେ ବି କରିକି ଦେଖେଇବୁ। ଏଇ ଭାବନାଟା ମନରେ ଆସେ। ମାଇଣ୍ଡ ସେଟ୍ ଏମିତି ଯେ ଆମେ ସବୁ କାମ କରିପାରିବା, ଆମ ସବୁ କିଛି ସମ୍ଭବ, ଏମିତି ଲାଗେ। ସେଇଟା କେତେବେଳେ ପର୍ଯ୍ୟନ୍ତ ଲାଗେ? ଯେତେବେଳେ ପର୍ଯ୍ୟନ୍ତ ସେ ଭିଡ଼ିଓଟା ଆମ ଦିମାଗରେ ସେଟ୍ ହେଇଥାଏ, ସେ ଭିଡ଼ିଓର କଥା ଆମ ଦିମାଗରେ ସେଟ୍ ହେଇଥାଏ। ଏଠି ଆମେ ମନ ଭିତରେ ଆମେ ମୋଟିଭେଟ୍ ହେଇପାରନ୍ତି ନାହିଁ। ଆମେ ମୋଟିଭେସନାଲ ଭିଡ଼ିଓ ଦେଖିକି ବାସ୍ ସେ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଆମେ ମୋଟିଭେଟ୍ ହେଇଯାନ୍ତି। ଆଉ ସେଇ ମୋଟିଭେଟ୍ ଆମକୁ ଲାଗେ ଆମ ଦେହ ସବୁ କିଛି ପସିବଲ, ଆମେ ଯାହା ଚାହିଁବା କରିପାରିବା, ଆମେ କାହିଁକି ଏଇଟା ପାରିବା, ଆମେ ପାରିବା। ବଟ୍ ସତ ଏଇଟା ଯେ ଆପଣ ଯେଉଁ ମୋଟିଭେସନାଲ ଭିଡ଼ିଓ ଦେଖୁଛନ୍ତି, ଆପଣ ଯେତେ ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ, କେବେ ବି ଆପଣ ଲାଇଫରେ ସକ୍ସେସ୍ ହେଇପାରିବେନି। କାହିଁକି ନା ଦେଖନ୍ତୁ, କୌଣସି ଭିଡ଼ିଓ କେବେ ଆମକୁ ମୋଟିଭେଟ୍ କରିପାରିବନି କି କୌଣସି ଲୋକର କଥା କେବେ ଆମକୁ ମୋଟିଭେଟ୍ କରିପାରିବନି। ଆମକୁ ଯଦି ମୋଟିଭେଟ୍ ହେବାର ଅଛି, ଆମ ମନ ଭିତରୁ ମୋଟିଭେଟ୍ ହେବାର ଅଛି, ନା କି ଆମ ମାଇଣ୍ଡ ସେଟ୍ରୁ ମୋଟିଭେଟ୍ ହେବାର। ଯଦି ଗୋଟେ ଭିଡ଼ିଓ ଦେଖିଲେ ସେଇଟା ଆପଣ ମାଇଣ୍ଡ ସେଟ୍ ରହିଗଲା, ଆପଣ ଦିମାଗରେ ରହିଗଲା, ଆପଣ ଦିମାଗରେ ଆପଣ ମୋଟିଭେଟ୍ ହେଲେ ନାହିଁ, ଏଇଟା ଭୁଲ। ଯଦି ଆପଣଙ୍କୁ ମୋଟିଭେସନ ମିଳିବାର ଅଛି, ଆପଣ ଯଦି ମୋଟିଭେଟ୍ ହେବାର ଅଛି, ଆପଣଙ୍କ ମନ ଭିତରୁ, ଆପଣଙ୍କ ହୃଦୟରୁ ସେ ମୋଟିଭେସନ ଆସିବା ଦରକାର କି ହଁ, ମୁଁ ମୋ ଲାଇଫରେ ଏଇଟା କରିବି, ଏଇଟା କରିକି ରହିବି, ଏଇଟା ମୋ ଦେହ ପସିବଲ, ମୁଁ ତାକୁ ଆଚିଭ୍ କରିପାରିବି। ତାହେଲେ ଆପଣଙ୍କ ଲାଇଫରେ ଆପଣ ନିହାତି ସକ୍ସେସ୍ ପାଇବେ। ନା କି କୌଣସି ମୋଟିଭେସନାଲ ଭିଡ଼ିଓ ଦେଖିଲେ ସେ ଭାବୁଛନ୍ତି ଆପଣଙ୍କୁ ମୋଟିଭେସନ ମିଳିଯିବ, ଆପଣ ଲାଇଫରେ କିଛି କରିପାରିବେ। କେବେ ବି କିଛି କରିପାରିବେନି। ଦେଖନ୍ତୁ, କୌଣସି ଭିଡ଼ିଓ କ୍ରିଏଟର ହୁଅନ୍ତୁ କି କୌଣସି ଷ୍ଟୋରି ହଉ, ଆପଣଙ୍କୁ ବାସ୍ ସେ ତା ଜର୍ଣ୍ଣି ବିଷୟରେ କହିବ, ଆପଣ ସେ ତା ଜର୍ଣ୍ଣିରୁ ଆପଣ ମୋଟିଭେଟ୍ ହେବେ। ମୋ ଦ୍ୱାରା ଚେଷ୍ଟା କରନ୍ତୁ, ଯଦି ଆପଣ ଷ୍ଟ୍ରଗଲ୍ କରିକି ଆପଣଙ୍କ ଲାଇଫରେ ଆପଣ କିଛି ଗ୍ରୋ କରିବେ, ଆପଣଙ୍କ ଜର୍ଣ୍ଣିରୁ ବି ବହୁତ ଲୋକ ମୋଟିଭେଟ୍ ହେବେ। ଆଉ ଆପଣଙ୍କ ଜର୍ଣ୍ଣି ଗୋଟେ ମୋଟିଭେସନାଲ ଜର୍ଣ୍ଣି ହେବା ଦରକାର। ଦେଖନ୍ତୁ, ମୁଁ କହୁଛି ଗୋଟେ କଥା, ସମସ୍ତେ ଭାବନ୍ତି କି ଆମେ ମୋଟିଭେସନାଲ ଭିଡ଼ିଓ ଦେଖିକି ମୋଟିଭେଟ୍ ହେଇକି ଆମ ଲାଇଫରେ ସବୁ କିଛି ଆଚିଭ୍ କରିଦେବୁ। କୌଣସି ମତେ ଆପଣ କିଛି ଆଚିଭ୍ କରିପାରିବେନି। କାହାର ଭିଡ଼ିଓ ଆପଣଙ୍କୁ ବଦଳାଇ ପାରିବନି କି କୋଉ ଲୋକର କଥା ଆପଣଙ୍କୁ କିଏ ବଦଳାଇ ପାରିବନି। ଯଦି ଆପଣଙ୍କୁ କିଏ ବଦଳାଇ ପାରିବ, ସେ ହେଉଛନ୍ତି ଆପଣ ନିଜେ। ଯେତେବେଳେ ଆପଣ ନିଜେ ନିଜ ମନ ଭିତରୁ, ନିଜ ଅନ୍ତର ଭିତରୁ ଆପଣ ମୋଟିଭେଟ୍ ହେଇଯିବେ କି ହଁ, ମୋତେ ଏଇଟା କରିବାର ଅଛି, ଏଇଟା ମୋ ପାଇଁକା ଜରୁରୀ, ସେତେବେଳେ ଆପଣ କେହି ବି ରୋକିପାରିବେନି ସକ୍ସେସ୍ ପାଇବାର। ଆପଣ ନିହାତି ଆପଣ ଜୀବନରେ ସକ୍ସେସ୍ ପାଇବେ। ଆପଣ ଭାବୁଛନ୍ତି କି ମୁଁ ମୋଟିଭେସନାଲ ଭିଡ଼ିଓ ଦେଖି ନିଜକୁ ମୋଟିଭେଟ୍ କରି ମୁଁ କୌଣସି ଗୋଟେ କାମ କରିକି ସକ୍ସେସ୍ ପାଇଯିବି, କେବେ ବି ପାଇବେନି। କାରଣ ସେ ଯେଉଁ ଭିଡ଼ିଓ ଆପଣ 5 ମିନିଟ୍ ଦେଖିବେ, 5 ମିନିଟ୍ ଆପଣ ମାଇଣ୍ଡ ସେଟ୍ ରହିବ, ସେ ଅଧଘଣ୍ଟା ଘଣ୍ଟା ଯାହା ରହିବ। ତାପରେ ଯଦି ଆପଣ କୌଣସି ଗୋଟେ ଗେମ୍ ଖେଳିଦେଲେ, ଆପଣ ମାଇଣ୍ଡ ସେଟ୍ ସେଠି ପରିବର୍ତ୍ତନ ହେଇଯିବ, ଆପଣ ମାଇଣ୍ଡ ସେଟ୍ଟା ପୁରା ଗେମ୍ ପଳେଇବ। ସେ ମୋଟିଭେସନ ଆପଣ ଦିମାଗରେ ଆଉ ନଥିବ। ଆପଣ ଚାହିଁବେନି କୌଣସି କାମ କରିବା ପାଇଁ କି ଲାଇଫରେ କୌଣସି କାମ କରି ଆପଣ ସକ୍ସେସ୍ ହେଇପାରିବେନି। ସଦାବେଳେ ଚେଷ୍ଟା କରନ୍ତୁ, ଏ ମୋଟିଭେସନାଲ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ। ଆପଣ ଯେତିକି ସମୟ ମୋଟିଭେସନାଲ ଭିଡ଼ିଓ ଦେଖୁଛନ୍ତି, ସେ ଯେଉଁ ସମୟକୁ ନିଜ କାମରେ ଲଗାନ୍ତୁ। ଦେଖିବେ, ଆପଣ ଲାଇଫରେ ଆପଣ ନିହାତି ସକ୍ସେସ୍ ହେବେ। ଆପଣ ଯାହା ଚାହୁଁଛନ୍ତି ତାକୁ ଆଚିଭ୍ କରିପାରିବେ, ଯଦି ଆପଣ ଏ ମୋଟିଭେସନାଲ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ। ହଁ, ଆପଣମାନେ ଭାବୁଥିବେ କି ମୁଁ ନିଜେ ମୋଟିଭେସନାଲ ଭିଡ଼ିଓ ବନାଉଛି, ବଟ୍ ମୁଁ ଲୋକଙ୍କୁ କହୁଛି ମୋଟିଭେସନାଲ ଭିଡ଼ିଓ ଦେଖିବା ଛାଡ଼ି ଦିଅନ୍ତୁ। ନାଇଁ, ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ, ବଟ୍ ସେଟାକୁ ନିଜ ମନ ଭିତରୁ ମୋଟିଭେଟ୍ ହେବାକୁ ଚେଷ୍ଟା କରନ୍ତୁ, ନାକି ଆପଣଙ୍କ ଦିମାଗରୁ, ଆପଣ ମାଇଣ୍ଡ ସେଟ୍ ଆପଣ ମୋଟିଭେଟ୍ ହୁଅନ୍ତୁ। ଯଦି ଆପଣ ଆପଣଙ୍କ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, କୌଣସି ଲୋକ ଆପଣଙ୍କୁ ମୋଟିଭେଟ୍ କରିବା ଦରକାର ନାହିଁ କି କୌଣସି ଲୋକର ଭିଡ଼ିଓ ଆପଣଙ୍କୁ ମୋଟିଭେଟ୍ କରିବା ଦରକାର ନାହିଁ। କିଏ ଆପଣଙ୍କୁ ବାର ବାର ପ୍ରେସର ଦେଇକି କି କହିବେ କି ତୁ ଏ କାମଟା କର, ତୁ ତୋ ଲାଇଫ୍ ସୁଧାର ତୁ ତୋ ଲାଇଫରେ ସକ୍ସେସ୍ ପାଇବୁ। ସେ ଯେଉଁ ମୋଟିଭେସନଟା ଆପଣଙ୍କ ମନ ଭିତରୁ ଆସିବା ଦରକାର, ତାହେଲେ ଆପଣ ଆପଣଙ୍କ ଲାଇଫରେ ନିହାତି ସକ୍ସେସ୍ ହେବେ। ସେ ମନ ଭିତରୁ ସେ ମୋଟିଭେସନ ଆଣନ୍ତୁ। ଗୋଟେ କାମକୁ କନସିଷ୍ଟେନ୍ସିର ସହିତ କାମ କରିଚାଲନ୍ତୁ, କାମ କରିଚାଲନ୍ତୁ, କାମ କରିଚାଲନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ସଫଳତା ପାଇନାହାନ୍ତି। ଦେଖିବେ, ଦିନ ଆସିବ, ନିହାତି ଆପଣ ସଫଳତା ପାଇବେ। ତା ଭିତରେ ଆପଣ କେବେ ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, ମୋଟିଭେସନ ଯେତେବେଳେ ମନ ଭିତରୁ ଆସିବ, ଯେତେବେଳେ ମନ ଭିତରୁ ମୋଟିଭେଟ୍ ହେଉଛନ୍ତି, ମୁଁ ଏଇଟା କରିବି, ଏଇଟା ମୁଁ ଆଚିଭ୍ କରିବି, ଦୁନିଆରେ କୌଣସି ଶକ୍ତି ନାହିଁ କି କୌଣସି ଭିଡ଼ିଓ ନାହିଁ, କୌଣସି ଲୋକ ନାହିଁ ଆପଣଙ୍କୁ ସେ ଜାଗାରେ ଡିମୋଟିଭେଟ୍ କରିଦେବ। ଆପଣ ନିହାତି ଦିନେ ଲାଇଫରେ ଆପଣ ସକ୍ସେସ୍ ହେବେ। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣ ଲାଇଫରେ କିଛି ସକ୍ସେସ୍ ହେବା ପାଇଁକା, ତାହେଲେ ମନ ଭିତରୁ ମୋଟିଭେଟ୍ ହେବାକୁ ଚେଷ୍ଟା କରନ୍ତୁ। ନିଜ ମନ ଭିତରୁ, ନିଜ ଅନ୍ତର ଆତ୍ମା ଭିତରୁ ମୋଟିଭେସନ ଆସିବା ଦରକାର, ନା କି କୌଣସି ଭିଡ଼ିଓ, ନା କି କୌଣସି କାହା କଥା କେବେ ଗୋଟେ ମଣିଷକୁ ପରିବର୍ତ୍ତନ ଆଣିପାରିବନି, ଯେ ପର୍ଯ୍ୟନ୍ତ ସେ ମଣିଷ ନିଜେ ନ ଚାହିଁ ତା ଲାଇଫକୁ ପରିବର୍ତ୍ତନ କରିବା ପାଇଁକା। କୌଣସି ମୋଟିଭେସନାଲ ଭିଡ଼ିଓ ଦେଖି ନିଜ ଟାଇମକୁ ବର୍ବାଦ କରନ୍ତୁ ନାହିଁ। ମନ ଭିତରୁ ମୋଟିଭେସନ ଆଣନ୍ତୁ, ନିଜ ଲାଇଫକୁ ନିଜେ ଗଢ଼ନ୍ତୁ। ଆଉ ନିଜ ଲାଇଫଟା ପୁରା ନିଜ ହାତରେ ଅଛି ଆଉ ନିଜ ସମୟ ବି ନିଜ ହାତରେ। ଯଦି ଆପଣ ଏବେ ଚାହିଁବେ, ନିହାତି ଆପଣଙ୍କ ଲାଇଫକୁ ଗଢ଼ିପାରିବେ। ଦେଖନ୍ତୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର।